ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା 149 ନମ୍ବର ଜାତୀୟ ରାଜପଥର ଭେଜିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକନିକ ବସ୍ ସହିତ ଟ୍ରଲର ଏବଂ ହାଇୱା ଗାଡ଼ିର ମୁହାଁମୁହିଁ ଧକ୍କା। ୫ ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ ୩୫ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତରମାନଙ୍କୁ ତାଳଚେର ସ୍ଥିତ ମଣ୍ଡାପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିରୁପମା ନାମକ ଏକ ପିକନିକ ବସ୍ ସମ୍ବଲପୁର ବଡ଼ଚଣା ଅଞ୍ଚଳକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ପିକନିକ ବସ୍କୁ ଏକ ଟ୍ରଲର ଧକ୍କା ଦେବା ସହିତ ଗୋଟିଏ ହାଇୱା ଟ୍ରକ୍ ମଧ୍ୟ ଏକକାଳୀନ ଭାବେ ଧକ୍କା ଦେଇଥିଲା। ତେବେ ଆହତ ଏବଂ ଗୁରୁତରଙ୍କୁ ମହାବିରୋଡ଼ ପୋଲିସ ସାହାଯ୍ୟରେ ଉଦ୍ଧାର କରାଯାଇଛି। ବସ୍ରେ ମୋଟ 40 ଜଣ ଯାତ୍ରୀ ରହିଛନ୍ତି। ତେବେ ଟ୍ରଲର ଡ୍ରାଇଭରଙ୍କ ସହିତ ବସ୍ରେ ଥିବା ୪ ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ସହିତ କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।